କିଏ ହେବ ଛାତ୍ର କଂଗ୍ରେସ ସଭାପତି? ଉଦିତଙ୍କ ପରେ କିଏ ସମ୍ଭାଳିବ ଦାୟିତ୍ୱ? ରେସ୍ରେ ଅନେକ ଛାତ୍ର ନେତା, ହେଲେ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ଆଗକୁ ଛାତ୍ର ସଂସଦ ନିର୍ବାଚନ, ହେଲେ କଂଗ୍ରେସ ପାଖରେ ନାହିଁ ଛାତ୍ର ସଭାପତି। ଗତ ଜୁଲାଇ 21 ତାରିଖରୁ ଉଦିତ ପ୍ରଧାନ ଛାତ୍ର କଂଗ୍ରେସ ସଭାପତି ପଦରୁ ବିଦା ହେବା ପରେ ଏହି ପୋଷ୍ଟ ଏବେ ଫାଙ୍କା ପଡ଼ିଛି। ଆଉ ସେବେଠୁ ବିନା ମୁଖିଆରେ ଚାଲିଛି ଛାତ୍ର କଂଗ୍ରେସ। ତେଣୁ ଚର୍ଚ୍ଚା ହେଉଛି, ଆଗକୁ କିଏ ହେବ ରାଜ୍ୟ କଂଗ୍ରେସର ଛାତ୍ର ମୁଖିଆ? ଛାତ୍ର କଂଗ୍ରେସ ସଭାପତି ହେବା ପାଇଁ ରେସ୍ରେ ଏକାଧିକ ଚେହେରା ଅଛନ୍ତି। 5ରୁ ଅଧିକ ଛାତ୍ରନେତା ଛାତ୍ର କଂଗ୍ରେସ ସଭାପତି ହେବାକୁ ଲବି ଆରମ୍ଭ କରିଦେଇଥିବା ବେଳେ କିଏ ଆଗାମୀ ଛାତ୍ର କଂଗ୍ରେସ ସଭାପତି ହେବ, ତାହା ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଛାତ୍ର କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ସମ୍ପାଦକ ମନସା ତ୍ରିପାଠୀ ଛାତ୍ର କଂଗ୍ରେସ ସଭାପତି ରେସ୍ରେ ଆଗରେ ଅଛନ୍ତି। କୁହାଯାଉଛି, କୁଆଡ଼େ ଭକ୍ତଙ୍କ ସହ ତାଙ୍କର ବୁଝାମଣା ଭଲ ଥିବା ହେତୁ ତାଙ୍କୁ ଛାତ୍ର ସଭାପତି କରି ବଡ଼ ଗେମ୍ ଖେଳିପାରେ କଂଗ୍ରେସ। ଅନ୍ୟପଟେ ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର କଂଗ୍ରେସ ନେତା ଅଖିଳେଶ ଯାଦବ ମଧ୍ୟ ଛାତ୍ର କଂଗ୍ରେସ ସଭାପତି ରେସ୍ରେ ଆଗରେ ଅଛନ୍ତି। ଏହି ଦୁଇ ଛାତ୍ରନେତାଙ୍କ ସହିତ ଛାତ୍ର କଂଗ୍ରେସର ଲଢୁଆ ନେତା ବିଭୂତିଭୂଷଣ ମହାପାତ୍ର ମଧ୍ୟ ଛାତ୍ର ସଭାପତି ହେବା ପାଇଁ ଲବିରେ ଅଛନ୍ତି। ଯେହେତୁ ପୂର୍ବଥର ସଭାପତି ଦୌଡ଼ରେ ଆଗରେ ଥାଇ ବି ସେ ଶେଷ ମୁହୂର୍ତ୍ତରେ କଟିଯାଇଥିଲେ, ତେଣୁ ଏଥର ସେ ଛାତ୍ର ସଭାପତି ହେବା ଆଶା ଅନେକ। ଏପରିକି ଅନେକ ସମୟରେ ତାଙ୍କୁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିବାର ଦେଖିବାକୁ ମିଳିଥାଏ। ତେଣୁ ତାଙ୍କୁ ଛାତ୍ର ସଭାପତି କରି ଦଳ ଜଣେ ଭଲ ବକ୍ତାଙ୍କୁ ସାମ୍ନାକୁ ଆଣିପାରେ। ଏହି ତିନି ଛାତ୍ରନେତାଙ୍କ ସହିତ ଛାତ୍ର କଂଗ୍ରେସର ପୂର୍ବତନ ରାଜ୍ୟ ଉପସଭାପତି ଆଦିତ୍ୟ ପ୍ରୀତମ ମଧ୍ୟ ଦୌଡ଼ରେ ଅଛନ୍ତି। ଯେହେତୁ ଆଦିତ୍ୟ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଂଯୋଜକ ରାଜୀବ ପଟ୍ଟନାୟକଙ୍କର ଏକାନ୍ତ ଅନୁଗତ ବୋଲି ଜଣାଯାଏ, ତେଣୁ ଦିଲ୍ଲୀ ଲବି ତାଙ୍କର ଭଲ ଥିବା କଂଗ୍ରେସ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଦେଖିବାକୁ ବାକି ରହିଲା, ଏହି ଛାତ୍ରନେତାଙ୍କ ଭିତରୁ ନା ଆଉ କେଉଁ ଛାତ୍ର ନେତାଙ୍କୁ ନେତୃତ୍ୱ ଦେଉଛି କଂଗ୍ରେସ। Bureau report, Kanak digital.